ମାଳି ବ୍ୟବସାୟୀରୁ ସେଲିବ୍ରିଟି, ବଞ୍ଜାରାରୁ ହିରୋଇନ, ରାତାରାତି ଜେଟ୍ ବେଗରେ ମିଳିଲା ସଫଳତା। ଦିନ ରାତି ଚାରିପାଖରେ ଲୋକଙ୍କର ଭିଡ଼। ସ୍ଥିତି ଏଭଳି ଆସିଲା ଯେ 10 ଟଙ୍କାର ମାଳିକୁ 10,000 ଦେଇ ବୋହିନେଲେ ସାଧାରଣ ଲୋକେ। ତେବେ ଏହି ଚର୍ଚ୍ଚାରୁ ଆପଣ ବେଶ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଆମେ କାହା ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଜ୍ଞା ହଁ, ମୋନାଲିସା ନାଁଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଜଣେ ସାଧାରଣ ବଞ୍ଜାରା ଝିଅ, ଯାହାର କୌଣସି ସ୍ୱତନ୍ତ୍ର ପରିଚୟ ମଧ୍ୟ ନାହିଁ। ପେଟ ପାଟଣା ପାଇଁ ବୁଲି ବୁଲି ମାଳି ବିକେ। ଯେତିକି ଟଙ୍କା ରୋଜଗାର କରେ, ସେଥିରେ ଖୁସିରେ ଚଳେ। କିନ୍ତୁ ତାର ଦୁଇଟି ନୀଳ ଆଖି ଓ ସୁନ୍ଦରତା ପାଇଁ ସେ ଏବେ ଖୁବ୍ ଚର୍ଚ୍ଚାରେ। ତା ପାଖରେ ମାଳ ମାଳ ବଲିଉଡ ଫିଲ୍ମର ଅଫର୍ ସହ ବିବାହ ପାଇଁ ଲାଗୁଛି ଲମ୍ବା ଭିଡ଼। ରାତାରାତି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୁଳା ପୁଳା ଫଲୋଅର୍ସ ବି ବଢ଼ିଛି। ସ୍ଥିତି ଏଭଳି ଉପୁଜିଲା ଯେ ମାଳି ବ୍ୟବସାୟୀ ମୋନାଲିସା ସାଜିଗଲା ସେଲିବ୍ରିଟି। ସେଲ୍ଫି ପାଇଁ ଏମିତି ଭିଡ଼ ଲାଗିଲା ଯେ ସ୍ଥିତି ଅଣାୟତ୍ତ ହେଲା। ରାତି ରାତି କୁମ୍ଭ ମେଳାରୁ ଗାଁକୁ ପଠାଇଦେଲେ ପରିବାର ଲୋକେ। ଆଉ ଏସବୁ ପରେ ଏବେ ବିଭିନ୍ନ ନୂତନ ରୂପରେ ପାର୍ଲରରେ ସଜେଇ ହୋଇ ଭାଇରାଲ ହେଉଛି ମୋନାଲିସାର ଚିତ୍ର। ତେବେ ଏସବୁ ଭିତରେ ଏତିକି କୁହାଯାଇପାରେ ଯେ ସୌଭାଗ୍ୟ କେବେ ତିଥି ବାର ଦେଖି ଆସେନି। କର୍ମରେ ବିଶ୍ୱାସ ରଖି ଆଗକୁ ବଢ଼ୁଥିବା ଲୋକର କବାଟ ସୌଭାଗ୍ୟ କେଉଁ ବି ମୁହୂର୍ତ୍ତରେ ଖୋଲିଯାଇପାରେ। Bureau report, the News Insight.